ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ରିତୁ ଏମ୍ଏସ୍କୁ। ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଜିର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ମୋ ପରିବାର ବର୍ଗଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ରାତି 3ଟାରୁ ମୋତେ ଖୁଡ଼ି ଡାକିକି, ସୋନାଲି ଡାକିକି ଉଠିଲାଣି, ଜଲ୍ଦି ଉଠି ଡଙ୍ଗା ଭସେଇବାକୁ ଯିବା। ତ ମୁଁ ବି ରେଡ଼ି ହେଇଗଲିଣି। ଚାଲନ୍ତୁ ଫାଷ୍ଟ ଡଙ୍ଗା ଭସେଇକି ଆସିବା, ତାପରେ ବହୁତ ସାରା କଥା ହେବା। ଦେଖନ୍ତୁ ମୋ ଡଙ୍ଗା ରେଡି, ଆମେ ଚାଲିଲୁ ଡଙ୍ଗା ଭସେଇବାକୁ। ଟାଇମ୍ ହେଇଛି 4ଟା 22, ଆମେ ଯାଉଛୁ ଡଙ୍ଗା ଭସେଇବାକୁ। ମତେ ସୋନାଲି 3ଟା ବେଳୁ ଉଠେଇଲାଣି, ଆଜି ଡେରି କଲେଣି। ସୋନାଲି ଏଠି ଠିଆ ହେଇଛି କ୍ୟାମେରାମ୍ୟାନ୍। ଆଉ ଆମ ଗାଁରେ ବି ଖୁଡ଼ି ହେରିକା ସମସ୍ତେ ଯିବେ। ଚାଲନ୍ତୁ ଏବେ ଯିବା ଡଙ୍ଗା ଭସେଇବାକୁ। ଦେଖନ୍ତୁ ରାତି ହେଇଛି, ଅନ୍ଧାର ଦେଖାଯାଉନି କିଛି ବି। ଆଉ ଖୁଡ଼ି ହେରିକା ଆମେ ସମସ୍ତେ ଡଙ୍ଗା ଭସେଇବାକୁ ଯାଉଛୁ। ଦେଖନ୍ତୁ ଟିକେ ଅନ୍ଧାର ହେଇଛି, ଇଗ୍ନୋର କରିବେ ପ୍ଲିଜ୍। ଏବେ ଆମେ ସମସ୍ତେ ପୋଖରୀ କୂଳରେ ପହଞ୍ଚିଗଲୁଣୁ। ଫାଷ୍ଟ ଚଉରାକୁ ପୂଜା କରିବା, ତାପରେ ଡଙ୍ଗା ଭସେଇବା।
ନଦୀରେ ହଉ କି ମହୋଦଧିରେ ହଉ, ଗାଁ ପୋଖରୀ ହଉ କି ବିନ୍ଦୁସାଗର ହଉ, ହଁ, ମହାନଦୀରେ ହଉ କି ମହୋଦଧିରେ ହଉ, ଗାଁ ପୋଖରୀ ହଉ କି ବିନ୍ଦୁସାଗର।
ଦେଖନ୍ତୁ, ଇଏ ହେଉଛି ପୂର୍ଣ୍ଣମୀର ଚାନ୍ଦ। ପୂର୍ଣ୍ଣମୀରେ ଚାନ୍ଦ ଟିକେ ଗୋଲ ଦେଖାଯାଉଛି। ଆଉ ଏଇଟା ହେଉଛି ଜହ୍ନର ପ୍ରତିବିମ୍ବ।
ସବୁ ପାପ ହୁଏ ଦୂର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଗୁଆ ପାନ ତକ ତୋର, ଖାରେ ଗୁଆ ପାନ ମାସ।
ଏବେ ଦେଖନ୍ତୁ ସୋନାଲି ଯାଉଛି ଡଙ୍ଗା ଭସେଇବାକୁ। ଦେଖନ୍ତୁ ସୋନାଲିକୁ।
କଥାରେ ରହିଛି ମନ ନିର୍ମଳ ଗଡ଼ିଆ ଗଙ୍ଗା, ମନର ବିଶ୍ୱାସ ଭସେଇ ନିଏ ତ।
ଏବେ ତ ଆମେ ଡଙ୍ଗା ଭସେଇ ସାରିଲୁଣୁ, ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି ବର ଓସ୍ତ ଗଛ ମୂଳେ ପୂଜା ହେଉଛି। ତାପରେ ଆମ ଗାଁର ସବୁ ଥିବା ଛୋଟ ବଡ଼ ସବୁ ମନ୍ଦିରରେ ପୂଜା ହେବ। ତାପରେ ଆମେ ଯାଇକି ମନ୍ଦିରକୁ ଯିବୁ।
ଜୀବନ ଡଙ୍ଗା। ହୋ କଥାରେ ରହିଛି ମନ ନିର୍ମଳ ଗଡ଼ିଆ ଗଙ୍ଗା, ମନର ବିଶ୍ୱାସ ଭସେଇ ନିଏ ତ ଜୀବନ ଡଙ୍ଗା। ଜୀବନ ଡଙ୍ଗାର ଜଣେ ତ ନାଉରି, ମଙ୍ଗ ଧରି ସେ କରିଦିଏ ପାରି, କାହାକୁ ବା ଆଉ ଡର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ।
ଡଙ୍ଗା ଭସେଇକି ଆସିଲୁଣି। ଆପଣମାନେ ଡଙ୍ଗା ଭସେଇ ସାରିଲେଣି? କୁହନ୍ତୁ, କୁହନ୍ତୁ, ଜଲ୍ଦି କୁହନ୍ତୁ। ଆରେ ସମସ୍ତେ ଏଠି ଆସିଲେଣି ଦେଖନ୍ତୁ। ଏଇ ଦେଖନ୍ତୁ ଖୁଡ଼ି ମତେ ରାତି 3ଟାରୁ ଉଠେଇକି ଡାକିକି ଆଣିଛନ୍ତି। ଆରେ ସମସ୍ତେ ଆସିଛନ୍ତି।
ନାଇଁ, ହେତିକି ବା, ହେତିକି ବା।
ଦେଖନ୍ତୁ ମାଙ୍କୁ, ମା ବି ରାତିରେ ଉଠିକି ଆସୁଛନ୍ତି ଆମ ସାଙ୍ଗରେ କଣ ଡଙ୍ଗା ଭସେଇବାକୁ।
ଧରମ ମୋର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ସାଇ କେମିତି ଛୋଟ ପୁଅଟା ଆଇଛି ରାତି 4ଟାରୁ ଉଠିକି ଡଙ୍ଗା ଭସେଇବାକୁ, ସଜବାଜ ହେଇକି। ଦେଖ ଟିକେ ତାକୁ।
ଏବେ ତ ଆମେ ଡଙ୍ଗା ଭସେଇକି ଆସି ସାରିଲୁଣୁ, ଆପଣମାନେ ନିଶ୍ଚୟ ଦେଖି ସାରିବେଣି। ଆଉ ଏବେ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ରେଡି ହେଇଯିବୁ, ରେଡି ହେଇକି ଯିବୁ ମଙ୍ଗଳା ମନ୍ଦିରକୁ। ଆମେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇ ସାରିଲା ପରେ ଆମେ ମଙ୍ଗଳା ମନ୍ଦିର ଯାଉ। ଆଜି ବି ଯିବୁ। ଆଉ ସବୁବେଳେ ସୋନାଲ ମୋର ମଙ୍ଗଳା ମନ୍ଦିରରୁ ଆସିଲା ପରେ ଆମେ ଯାଉ ଚମ୍ପାନାଥ ମନ୍ଦିରକୁ, ଯୋଉଠିକି ମୁଁ ଆପଣମାନଙ୍କୁ ପୂର୍ବ ଥର ନେଇକି ଯାଇଥିଲି ବି, ଦେଖେଇଥିଲି ବି, ବଡ଼ ଓଷା ଦିନ ବି ଦେଖେଇଥିଲି ପୂର୍ବ ଭିଡିଓରେ। ସେଇଠିକି ଆଜି ଆମେ କାହିଁକିନା 144 ଧାରା ଲାଗୁ ହେଇଛି, ମନ୍ଦିର ବନ୍ଦ ଆଜି, ସେଇଥିପାଇଁ ଯାତ୍ରା ବି ହଉନି ଆଜି। ଯେମିତି କହିଥିଲି ଆପଣମାନଙ୍କୁ, କାର୍ତ୍ତିକ ପୂର୍ଣ୍ଣମୀରେ ସବୁ ବର୍ଷ ଯାତ୍ରା ହୁଏ ଆମ ଚମ୍ପାନାଥ ମନ୍ଦିରରେ, ଏ ବର୍ଷ ହଉନି, ସେଥିପାଇଁ ଆମେ ଯାଇନୁ ସୋନାଲ ମୋର। ଯଦି ବି ଯିବୁ, ପୋଲିସ ପିଟିବ ଧରିକି ଆମକୁ। ଆଉ ତଥାପି ମୁଁ ଖାସ୍ ଆପଣମାନଙ୍କ ପାଇଁ କାଲି ଏମିତି ଟିକେ ବୁଲିବାକୁ ଯାଇଥିଲୁ ମାର୍କେଟ ଆଡେ, ସେଇଠୁ ମୁଁ ଗୋଟେ ବହୁତ ବଢିଆ ଜିନିଷ ଆଣିଛି। ଫାଷ୍ଟ ଆପଣମାନେ ତାକୁ ଦେଖନ୍ତୁ, ସେ ଭିତରେ ମୁଁ ରେଡି ହେଇଯାଉଛି, ତାପରେ ଯିବା ମଙ୍ଗଳା ମନ୍ଦିରକୁ।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଚମ୍ପାନାଥ ମନ୍ଦିର, ଯେଉଁଠିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ନେଇଥିଲି। ଆଉ ଏଇଠି ବହୁତ ସାରା କଇଁଛ ଅଛନ୍ତି। ସବୁବେଳେ ଆସନ୍ତିନି ଲୋକ ଗହଳି ଦେଖିକି। ଏବେ ଦେଖନ୍ତୁ, କେତେ ସାରା କଇଁଛ ଆସିଯାଇଛନ୍ତି କୂଳକୁ। ଦେଖନ୍ତୁ ଆପଣମାନେ।
आ लेके चलो तुझको एक ऐसे देश में, आ लेके चलो तुझको एक ऐसे देश में, मिलती है जहाँ खुशियाँ परियों के भेस में, मिलती है जहाँ खुशियाँ परियों के भेस में, परियों के भेस में। आ लेके चलो तुझको। हो चांद चाहे आधा हो फिर भी रोशनी, हो चांद चाहे आधा हो फिर भी रोशनी, उम्मीद जो न छूटे हर बात है बनी, रातों के सुर से निकले सुबह की रागिनी।
ଏବେ ଡେରି ନ କରିକି ଜଲ୍ଦି ଜଲ୍ଦି କମେଣ୍ଟ କରିକି ମୋତେ ଜଣାନ୍ତୁ, ଆମ ଗାଁର ପ୍ରସିଦ୍ଧ କଇଁ କୁରୁମ ଆପଣମାନଙ୍କୁ କେମିତି ଲାଗୁଛି?
लोरी तुझे।
A few moments later.
ଏବେ ସବୁ ସରିଲାଣି, ମୁଁ ରେଡି ବି ହେଇଗଲିଣି। ଏବେ ମଙ୍ଗଳା ମନ୍ଦିର ବାହାରି ସାରିଲୁଣୁ। ଚାଲନ୍ତୁ, ମଙ୍ଗଳା ମନ୍ଦିର ଏଠି ଦେଖାହବା।
ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଆଜି ମଙ୍ଗଳା ମନ୍ଦିର କାର୍ତ୍ତିକ ପୂର୍ଣ୍ଣିମାରେ। ସବୁ ରେଡି ହେଇକି ଠିଆ ହେଇଛନ୍ତି। ଏକୁ ଦେଖ, ଇଏ ବସି ପଡ଼ିଛନ୍ତି ସବୁ। ହେଲେ ଭୁଲ, ଇଏ ହେଲା ୟୁଟ୍ୟୁବ ମାଲିକ। ଏକୁ ଦେଖ।
ଇଏ ହେଉଛି ଆମ ଗାଁ କୁକୁର କାଳୁ। ଯିଏ ବି ଗାଁରୁ କୁଆଡ଼େ ବି ଯାଆନ୍ତି, ସେ ପଛେ ପଛେ ତାଙ୍କ ସାଙ୍ଗରେ ଯାଏ। ଦେଖନ୍ତୁ, ଆମେ ଏବେ ମନ୍ଦିର ଯାଉଛୁ, ସିଏ ମଧ୍ୟ ଆମ ସାଙ୍ଗରେ ମନ୍ଦିରକୁ ଯାଉଛି କେମିତି। ଆପଣମାନଙ୍କୁ ରାତିର ଚାନ୍ଦ ତ ଦେଖେଇଥିଲି, ଏବେ ଦେଖନ୍ତୁ ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଏବେ ଉଦୟ ହେଇଛନ୍ତି ସିଏ।
हो ଜଳ ବି ଦେବତା, ଡଙ୍ଗା ବି ଦେବତା, କାର୍ତ୍ତିକ ମାସେ ଦିନ ମାସ ତିଥି ସବୁ ପୁଣ୍ୟମୟ ପବିତ୍ର ଦିଶେ। ଧରମକୁ ଯିଏ କରିଛି ଆସରା, କାର୍ତ୍ତିକରେ ପୁଣ୍ୟ ପାଇଛି ଅସାରା, ଭବ ସିନ୍ଧୁ ହୁଏ ପାର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ପାନ ଗୁଆ ତୋର ମାସକ ଧରମ ମୋର। ପାନ ଗୁଆ ତୋର ମାସକ ଧରମ ମୋର।
ऊंचा है भवन।
ऊंचा मंदिर, ऊंची है शान मैया तेरी। चरणों में झुके बादल भी तेरे, पर्वत पे लगे शैया तेरी। हे काल रात्रि, हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं।
के बराबर कोई नहीं।
तेरी ममता से जो गहरा हो, ऐसा तो सागर कोई नहीं, मेरी माँ के बराबर कोई नहीं।
माँ के बराबर कोई नहीं।
मेरी माँ के बराबर कोई नहीं।
मेरी माँ के बराबर कोई नहीं।
A few moments later.
Good evening, good evening friends. ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଆଉ ସୋନାଲି ମିଶିକି ଖାଉଛୁ ମୁଢ଼ି ପାଗ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ତା ସାଙ୍ଗରେ ଲଙ୍କା। ଆମେ ଖାଉଛୁ ଦୁଇ ଜଣ ଯାକ ମିଶିକି। ଦେଖନ୍ତୁ, ଆଉ ଏଇଟା, ଏଇ ଭୁଜିଆଟା ପଡ଼ିବ ୟା ଭିତରେ, ଆହୁରି ଟେଷ୍ଟ ହେଇଯିବ ତାର। କୁରକୁରି ପଡ଼ିଛି। ଏଥିରେ କ'ଣ କ'ଣ ପଡ଼ିଛି ଆପଣ ଜାଣିଛନ୍ତି କି ନାହିଁ? ଏଥିରେ ପଡ଼ିଛି କୁରକୁରି, ପିଆଜ ଆଉ ଲେଜ୍ ପଡ଼ିଛି, ମିକ୍ସଚର୍ ପଡ଼ିଛି, ତେଲ ପଡ଼ିଛି, ଧନିଆ ପତ୍ର ଆଉ ସବୁଠୁ ବେଷ୍ଟ ଜିନିଷ ଲଙ୍କା। ଏଟାକୁ ସୋନାଲି ଚୋବେଇକି ଖାଉଛି। ଦେଖନ୍ତୁ, ମୂଷା ଖାଇଲା ଭଳିଆ ଟିକେ ଖାଇଛି। ଓକେ, ଏବେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.